ମେସୋରୁ ମୁଇଁ ଆକ୍ଚୁଆଲି ଦେଖୁଥିଲି ଏଇ ଟାଇପ୍ର ଶାଢ଼ୀ ମାନେ, ବାକି ଅର୍ଡ଼ର ନାଇଁ କରିଥିଲି, କାରଣ ଶାଢ଼ୀ ମାନେ ଅଛି ବୋଲି ଅର୍ଡ଼ର ନାଇଁ କରିଥିଲି। ତାପରେ ହଜବେଣ୍ଡ କହିଲେ ନେଇଯା, ତ ଆନି ଆସି ବୋଇଲି, ଆଉ ଏଇଟା ଆଣିଛେ। ଏଇ ବାବୁ, ବାବୁ, ବୁଇ। ଏଇଟା ଆମେ ଏଛିନି ପହଞ୍ଚୁଛୁ, ଏଇଟା ରାୟଗଡ଼ ମାର୍କେଟିଂ ବି ଅଛି। ଆଚ୍ଛା, ନାଇଁ ଛାଡ଼, ନାଇଁ ଛାଡ଼, ନାଇଁ, ନାଇଁ, ନାଇଁ। ଏଠି ନାଇଁ ନ? ହଁ? କେବେ ନେମା ସେନେ? ଓ, ପଛେ ନେମା। ସେନୁ ସ୍ୟାଣ୍ଡୱିଚ ଅର୍ଡ଼ର ଦିଆହେଇଛି। ବାବୁଇ। ଆଇସୁଁ ଖାଇବାର୍ ଲାଗି, ଛୁଆମାନଙ୍କୁ ଭୋକ କଲାନ ବୋଇଲେ ଦୁଇ ଜଣ।
କେତେ ଉପରେ ଅଛି ତ ଦେଖ, ବିଗ ବଜାର।
ଆଉ ବାହାରେ ବସୁଛୁ, ବିଗ ବଜାରର ବାହାରେ।
ବହୁତ ଉପରେ ଅଛି।
ଆଉ ଶାଢ଼ୀ ଆନଲୁ ସେନୁ, ବାକି ଶାଢ଼ୀ ଦୁକାନେ ମୁଇଁ ଟିକେ ସୁଟିଂ କରିଥିଲି ବେଲେ ସେନୁ ସୁଟିଂ କରବାକେ ମନା କଲେ, ତ ସୁଟିଂ ନାଇଁ କରି। ମୁଇଁ ଘରକେ ଗଲା ପରେ ଫେର୍ ଦେଖାମି ଶାଢ଼ୀ ଆନଲି କାଣା ଯେ। ଆଉ ଏମାନେ ସ୍ୟାଣ୍ଡୱିଚ ଖାଇବେ ନା, ସ୍ୟାଣ୍ଡୱିଚ ଖାଇବେ, ତ ସେଟା ଅର୍ଡ଼ର ଦିଆହେଇଛି ସେନୁ। କହ, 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 ବାବୁ ବସ। ଟେଷ୍ଟ କର, ଭଲ ଲାଗୁଛି? ଗରମ ଅଛି। ସେ ଚେୟାର ବସତେ ବୋଲେ ବସତେ। ଏତ୍କି ବଢ଼ିଆ ଲାଗ୍ବା। ଚଲବା।
ପାଓ ଭାଜି କେନ୍ତା ଲାଗ୍ବା?
ଭଲ ଅଛି? ହଁ କର। ସେମାନେ ଖାନା ନାଇଁ ଖାଉ, ତମେ ଖାଅ। ମିର୍ଚା ନାଇଁ ଦେବ ବୋଲି କହିଥିଲା କି? ମିର୍ଚା ପିସ୍ ପିସ୍ ଦେବାର କି? ଭଲ ଅଛି ଆଇସ୍କ୍ରିମ୍? ଭଲ ଅଛି ତୋଟା ମା? ଆଇସ୍କ୍ରିମ୍ ଭଲ ଅଛି କେଁ? ଜଲ୍ଦି ଦେଖ।
ମୁଁ ସବୁ ଚକୋଲେଟ୍ ଖାଇଦେଲା।
ହ୍ୟାଲୋ ଏଭ୍ରିୱାନ୍, ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ବଢ଼ିଆ ଅଛୁ। ଆଉ ଏଛିନି ଆପଣମାନେ ଭିଡ଼ିଓଟା ଦେଖିଲେ କି ନି, ଯେନ୍ ଭିଡ଼ିଓଟା ଦେଖିଲେ, ଏଇଟା ସଟରଡେ ଦିନର ଭିଡ଼ିଓ। ଆମେ ସଣ୍ଡେ ଦିନ ହଜବେଣ୍ଡର ଛୁଟି, ବାକି ସେଦିନ ହାଫ୍ ଡ୍ୟୁଟି କରିକି ସେ ଆସିଥିଲେ। ଆମେ ଯାଇଥିଲୁ ରାୟଗଡ଼। ରାୟଗଡ଼ନୁ ଟିକେ ଆନବାର ଥିଲା, ତାମାନେ ସାବିତ୍ରୀ ବ୍ରତ ବି ଆସୁଛେ, ତ ଏଥିଲାଗି କାଣା କାଣା ସପିଂ କରବାର ଥିଲା। ବାକି ମୁଇଁ ଯେନ୍ଟା ଆନମି ବୋଲିଥିଲି ସେଟା ଆନି ନାଇଁ ପାରିଲି। ମୁଇଁ ଚୁଡ଼ି ଚୁଡ଼ା ବି ଆନବାର ଥିଲା, ତ ଚୁଡ଼ି ଚୁଡ଼ା ମୁଇଁ ଆନି ନାଇଁ ପାରିଲି। ତ ଚୁଡ଼ି ଚୁଡ଼ା ନାଇଁ ଆନି, ବାକି ଯେନ୍ ଯେନ୍ଟା ଆନବାର ଥିଲା ଆନଲି। ଆଉ ସେନୁ ମୁଇଁ ସୁଟିଂ କରିଥିଲି ବେଲେ ସେମାନେ ମନା କଲେ ଶାଢ଼ୀ ଯେନ୍ଠାନୁ ଆନଲି। ବାକି ଯେନ୍ ଶାଢ଼ୀ ଆନିଛନ୍ ସେଟା ହଜବେଣ୍ଡ ଆନିଛନ୍, ଆଉ ସେ ଶାଢ଼ୀ ମୁଇଁ ନାଇଁ ପିନ୍ଧେ ସାବିତ୍ରୀ ବ୍ରତରେ, ସେଟା ଲାଗ୍ବା ସବୁ ବ୍ଲାଉଜ ଷ୍ଟିଚିଂ ଲାଗି ଦେମି। ତ ଭାବୁଛେଁ ମୁଇଁ ଆମ ଘରକେ ଯେବେ ଯିମି ସେଟା ଦେଇଦେମି, ତ ହେଟା ଏଛିନି ପିନ୍ଧବାର୍ ନାଇନ। ଆଉ ଯେନ୍ଟା ବି ଆନିଛେଁ ମୁଇଁ ସେଟା ଆପଣମାନଙ୍କୁ ଦେଖାମି ଏଛିନି। ଆଉ ଛୁଆମାନଙ୍କର ଲାଗି ବି ଡ୍ରେସ୍ ଦୁଇଟା ଆନିଛେଁ, ଆଉ ହଜବେଣ୍ଡ ଲାଗି ଆନିଛେଁ ସାର୍ଟ, ଆଉ ମୋର୍ ଲାଗି ଶାଢ଼ୀ। ଆକ୍ଚୁଆଲି ମୁଇଁ ଆନିଛେଁ ତିନିଟା, ଗୁଟେ କଟନ୍ ଶାଢ଼ୀ, ଆଉ ଗୁଟେ କଟନ୍ ଟାଇପ୍ର ଗୁଟେ କାଣା ଗୁଟେ କହୁଛନ୍ ହେଟାକେ, ମୁଇଁ ପାଖରେ ଧରିଛେଁ, ସେଟା ଆନିଛେଁ ଗୁଟେ, ଆଉ ଗୁଟେ ସିଲ୍କରେ ଆନିଛେଁ, ମାନେ ଲାଇଟ୍ ୱେଟ୍ର ଶାଢ଼ୀ ମାନେ ଆନିଛେଁ, କାଣା ଯେ ବେଶୀ ହେଭି ଶାଢ଼ୀ ମାନେ ମୋର୍ନୁ ବହୁତ ହେଇଗଲାନ, ମତେ ପିନ୍ଧବାର୍ କେ ଭଲ୍ ନାଇଁ ଲାଗ୍ବା। ହେଭି ଶାଢ଼ୀ ମାନେ ପିନ୍ଧଲେ ଟିକେ ଭଲ୍ ନାଇଁ ଲାଗେ, ଆଉ ଖରା ଦିନେ ତ ହେନ୍ତେ ହିଁ ଭଲ୍ ନାଇଁ ଲାଗେ। ତ ଲାଇଟ୍ ୱେଟ୍ର ଆନିଛେଁ। ତ ମୁଇଁ ସେ ଶାଢ଼ୀ ମାନେ ଆପଣମାନଙ୍କୁ ଦେଖାମି, ତ ଆପଣମାନେ ଦେଖିବେ କେନ୍ତା ଲାଗଲା, ମତେ କମେଣ୍ଟ କରିବେ କେନ୍ ଶାଢ଼ୀ ଭଲ୍ ଲାଗଲା କାଣା ଯେ। ଆଉ ସାବିତ୍ରୀ ବ୍ରତରେ ବି କେନ୍ ଶାଢ଼ୀ ପିନ୍ଧମି ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି ଏଛିନି। ଏଇଟା କାରଟା ଏଇଟା? ବାବୁ ଲାଗି ଆନିଛେଁ। ବାବୁ ଲାଗି ଆନିଛେଁ ସାର୍ଟ। ଆଉ ସାର୍ଟ ଟିକେ ଅଲଗା ଟାଇପ୍ର ଅଛି, ତ ଆଣି ହେଇଛେ ଆମେ।
ଏଇଟା ଅଛି ଏନ୍ତା। ଆଉ ତାର ପ୍ୟାଣ୍ଟ, ଏଇଟା ପ୍ୟାଣ୍ଟ, ସାର୍ଟ ପ୍ୟାଣ୍ଟ ଅଛି ଏନ୍ତା। ଭଲ ଲାଗ୍ବା ପିନ୍ଧିଲେ। ଏଇ ଟାଇପ୍ର ଟିକେ ତାମାନେ ଅଛି, ତାମାନେ ଏ ପ୍ରିଣ୍ଟରେ। ତ ଏଇଟା ଆଣିଛେ। ଆଉ ବୁଇଲ୍ ଲାଗି ଗୋଟେ ଆଣିଛେ। ବୁଇ ତାର ପସନ୍ଦରେ ଆଣିଛେ, ବାବୁ ବି ତାର ପସନ୍ଦରେ ହିଁ ଆଣିଛେ। ଏଇଟା ଦେଖୁନ୍, ଏଇଟା ଅଛି। ଏଇଟା ତାଙ୍କର ବର୍ଥଡେରେ ମାନେ ପିନ୍ଧବେ। ବର୍ଥଡେରେ ମାନେ ତାଙ୍କର ସ୍କୁଲକେ ବର୍ଥଡେରେ ଏମାନେ ସିଭିଲ୍ ଡ୍ରେସ୍ ପିନ୍ଧିକି ଯିବେ, ଯେନ୍ଟାକି ୟୁନିଫର୍ମ ପିନ୍ଧିକି ନାଇଁ ଯାନ୍। ତାମାନେ ବର୍ଥଡେ ଦିନ ଏଲାଉ ଏ ତାଙ୍କର, ତ ସମସ୍ତେ ସେଦିନ ପିନ୍ଧିକି ଯାଏସନ୍। ତ ଏଇଟା ବର୍ଥଡେ ଦିନ ସକାଳୁ ଏଇଟା ପିନ୍ଧିକି ଯିବେ। ଆଉ ଟିକେ ହେଭିରେ ତାମାନେ ପରେ ଆନମୁ ସେଟା ଆମେ ଯେନ୍ ଦିନ ଏଇଟା ଆମର। ଆଉ ଏଇଟା ଗୋଟେ ଆଣିଛେ ଆମେ କଟନ ଶାଢ଼ୀ। ଦିନ ହିଁ ଆଣିଛେ ଏଇଟା। ମୁଁ ରାୟଗଡ଼ରୁ କେବେ କଟନ ଶାଢ଼ୀ ନାଇଁ ଆଣିଥାଇ, ତ ଆଣି ଦେଖୁ ବୋଲି ଗୋଟେ କେନ୍ସି ଶାଢ଼ୀ ବି ନାଇଁ ଆଣିଥାଏ ମୁଇଁ ରାୟଗଡ଼ରୁ। ତ ଏଇଟା ପହଲା ଆଣିଛେ ଗୋଟେ। କେନ୍ତା ବାହାରବା ଦେଖି। ତାର ବ୍ଲାଉଜ ପିସ୍ ଆଉ ଏଇଟା ତାର ଶାଢ଼ୀଟା। ମତେ ଭଲ ଲାଗଲା, କଲର୍ଟା ଭଲ ଲାଗ୍ବା ଲେଖା ଲାଗୁଛେ ପିନ୍ଧିଲେ ବି। ତ ଏଇଟା ଆଣିଛେ। ଆଉ ବ୍ଲାଉଜଟା ତ ଅଲଗା ବ୍ଲାଉଜ ମାନେ ବି ମ୍ୟାଚିଂ ହେଇଯାଏସି। ମୋର ପର୍ପଲ୍ କଲର୍ର ବ୍ଲାଉଜ ବି ଅଛି, ବାକି ଏଥିରେ ଏଇଟା ଟିକେ ବେଶୀ ଭଲ ଦିଶବା ଏଇ କଲର୍ର। ବ୍ଲାଉଜଟା ଦେଖୁନ୍, ବଢ଼ିଆ ଦିଶୁଛେ। ତ ଏଇଟା ଆଣିଛେ। ଏଇଟା କେତେ ପଡ଼ିଛି କା? କେତେ ପଡ଼ିଛି କା? ଏଇଟା 670 କେତେ ପଡ଼ିছে, ବାକି କେତେ ଡିସକାଉଣ୍ଟ ଥିବା, 10% କେତେ ଥିବା। ତ ଏଇଟା ଏତିକି ପଡ଼ିଛେ। ଆଉ ଏଇଟା ମୋର୍ ଲାଗି ଗୋଟେ ଶାଢ଼ୀ ଏଇଟା ଆଣିଛେ। ଏଇଟା ହଜବେଣ୍ଡ ଲାଗି ଗୋଟେ ସାର୍ଟ। ତାଙ୍କର ଲାଗି ପ୍ୟାଣ୍ଟ ନିଅ କହିଲି, ସେ ପ୍ୟାଣ୍ଟ ମାନେ ବହୁତ ଅଛି, ସାର୍ଟ ବି ବହୁତ ଅଛି। ମୁଇଁ ତୁଇ କହୁଛୁ ବୋଲି ନେଇଯାଉଛେ ବୋଇଲେ। ତାଙ୍କର ସାବିତ୍ରୀରେ ନୂଆଟା ପିନ୍ଧସନ୍ ନା ସାବିତ୍ରୀ ବ୍ରତରେ। ତ ଏଇଟା ଆଣିଛେ, ଦେଖୁନ୍, ବଢ଼ିଆ ଦିଶୁଛେ, ବଢ଼ିଆ ଅଛି ଏଇଟା। ଏଟାର ରେଟ୍ଟା କେତେ ପଡ଼ିଛି ଏଇଟା? 1395 ପଡ଼ିଛି। ଏଇଟା କାଁ ସେଟା କ୍ଲବ୍ ଷ୍ଟୋର୍ କାଣା କାଣା ଆଣିଛେ। ବାକି କପଡ଼ା ବହୁତ ବଢ଼ିଆ ଅଛି, ସଫ୍ଟ ଅଛି। ତାପରେ ଗୋଟେ ସାର୍ଟ। ଆଉ ଏଇଟା ଗୋଟେ ଆଣିଛେ। ଏଇଟା ଗୋଟେ ଶାଢ଼ୀ ମାନେ ପିନ୍ଧିଥାଇନ। ତ ଏଇଟା ବ୍ରାସୋ ଟାଇପ୍ର ଅଛି। ବ୍ରାସୋ ଯେନ୍ ଥରେ ବ୍ରାସୋର ଶାଢ଼ୀ ବନଉଥିଲା, ବାକି ଏଇଟା କଟନରେ ଗୋଟେ ଅଲଗା ଟାଇପ୍ର। ଦେଖୁନ୍, ଏଇଟା ତାର ଧଡ଼ିଟା ଏନ୍ତା ଅଛି। ଆଉ ଏଇଟା ମାନେ ଭିତରେ ବହୁତ କାମ ଅଛି, ତାମାନେ କାମ ହେଇଛି। ଏଇଟା ଦେଖୁନ୍, ପଛଆଡ଼େ ଦେଖ ଜଣା ପଡ଼ବା ତାର। ତ ହେଥିଲାଗି ତାର ରେଟ୍ ବି ଠିକ୍, ତାମାନେ ହେଥିଲାଗି ରେଟ୍ଟା ନେଇଛେ। ଦେଖିଲା ଲାଗ୍ବା ନାଇଁ କି ତାମାନେ ଏତ୍କି ରେଟ୍ ନେଇଥିବା ବୋଲେ। ଆକ୍ଚୁଆଲି ନେଇଛି କେତେକା ଏଟା ରେଟ୍ ଅଛି, ଦେଖୁନ୍, ଦେଖେଇ ଦଉଛେ ମୁଇଁ। ବଢ଼ିଆ ଦିଶୁଛି ଏଇଟା, ଭଲ ଲାଗ୍ବା। ପହଲା ଏଇଟା ଟ୍ରାଏ କରିମି। ବ୍ଲାଉଜ ପିସ୍ ଆମର ଘରକେ ଯେନ୍ ଯିମି ସେତେବେଲେ ଦେଇଦେମି, ସେନୁ ବଢ଼ିଆ ବନାସନ୍, ତ ସେଠାନେ ଦେମି। ଆଉ ଏଛିନି ବି ଯିବାର ବି ଘରକେ ଅଛି ନା, ତ ରାୟଗଡ଼ା ବି ଥିଲେ ବି ଚଲିଥିଲା। ତ ଘରକେ ଯିବାର ଅଛି ବୋଲେ ଘରକେ ଗଲେ ଏଇଟା ଦେମି। ଆଉ ଗୋଟେ ବି ଶାଢ଼ୀ ଅଛି, ତ ସେଟା ଦେମି। ଦେଖୁନ୍, ଏଇଟା ତାର ରେଟ୍ ଅଛି 2000 ଅଛି, ବାକି ଏଇଟା 10% ଡିସକାଉଣ୍ଟ ହେଇକରି କେତେ ପଡ଼ିଥିବା ଏଇଟା। ତ ଏଥିରେ ବ୍ଲାଉଜ ପିସ୍ଟା ବି ଦେଖେଇ ଦଉଛେ ମୁଇଁ। ଟିକେ ଇଆଡ଼େ ବସ, ଟିକେ ବାହାରେ ବସ, ଆଗରେ ଜଣା ପଡ଼ିବନି। ସବୁଆଡ଼େ ଏନ୍ତା ହିଁ ଅଛେ। ଆଉ ବ୍ଲାଉଜ ପିସ୍ଟା ଟିକେ ଅଲଗା ଅଛି। ଏଇଟା ବ୍ଲାଉଜ ପିସ୍ ହବା। ତ ଭଲ ଲାଗ୍ବା ପିନ୍ଧିଲେ। ମୁଇଁ ଦେଖିଥିଲି କେବୁ ମେସୋରୁ, ମୁଇଁ ଆକ୍ଚୁଆଲି ଦେଖୁଥିଲି ଏଇ ଟାଇପ୍ର ଶାଢ଼ୀ ମାନେ, ବାକି ଅର୍ଡ଼ର ନାଇଁ କରୁଥିଲି, କାରଣ ଶାଢ଼ୀ ମାନେ ଅଛି ବୋଲି ଅର୍ଡ଼ର ନାଇଁ କରୁଥିଲି। ତାପରେ ହଜବେଣ୍ଡ କହିଲେ ନେଇଯା, ତ ଆନି ଆସେ ବୋଇଲି, ଆଉ ଏଇଟା ଆଣିଛେ। ଦେଖୁନ୍, ଏଇଟା ଦୁଇଟା ଶାଢ଼ୀ ଆଣିଛେ, ବାକି ଗୁଟେ ଦେଇଛେ ଆମର୍ ପିକୁ ଲାଗି ଦେଇଛେ। ପିକୁ କି ଏଇଟା କରସନ୍ କାଣା କାଣା ତ କହିଲେ ଶାଢ଼ୀର ଫଲ୍ସ ଲଗାବାର୍ ଲାଗି। ସେଟା ସିଲ୍କ ଶାଢ଼ୀ ହେ, ତ ସେଥିରେ ଫଲ୍ସ ଲଗାବାର୍କେ ହିଁ ପଡ଼ବା। ତ ସେମାନେ କହିଲେ ଆମର ଇନୁ ଫ୍ରି ହେ, ଯଦି ତମେ ନଉଛ ପହେଲା କଷ୍ଟମର ବାଲକୁ କି କେନ୍ତା ଯେ ମୁଇଁ ହେଟା ନାଇଁ ଜାନି, ବାକି ସେମାନେ କହିଲେ ଫ୍ରି, ତ ଯଦି ତମେ କହିବ ଆମେ ଲଗେଇକରି ସେ ଦେମୁ ବୋଲିକରି, ଅଲଗା ଦିନ ସେମାନେ ଦେବେ। ତ ସେଟା ସେନୁ ଦିଆ ହେଇଛେ, ସେ ଶାଢ଼ୀଟା ସେନୁ ଦିଆହେଇଛେ। ସେଟା ତାକର ଫ୍ରେଣ୍ଡ ଗୋଟେ ଅଛନ୍, ମାନେ ସେ ରାୟଗଡ଼ରେ ରହେସନ୍। ଆଉ ସବୁ ଜିନିଷ ଯେନ୍ଟା ବି ଆମେ କାଣା କହେସୁଁ, ପ୍ଲାଣ୍ଟରେ ବି ଯେନ୍ ଯେନ୍ଟା କହେସନ୍, ସେ ତାକର କାମ ଆଏ ସେଟା କି ସେନୁ ଯାହା ବି ଦରକାର ସେ ରାୟଗଡ଼ରୁ ହିଁ ପ୍ଲାଣ୍ଟକେ ବି ସେ ପଡ଼ବ। ତ ସେ ସେଟା ରିସିପ୍ଟ ଦେଖାଲେ ସେମାନେ ଦେଇଦେବେ। ଆଉ ଏଥର ସାବିତ୍ରୀ ବ୍ରତରେ ମୁଇଁ ଏଇଟା ପିନ୍ଧମି ଏ ଶାଢ଼ୀଟା। ଏ ଶାଢ଼ୀ ଆପଣମାନେ ଦେଖିଥିବେ ବି ବୋଧେ, ଦେଖେଇଛି କି ମୁଇଁ ସୋର୍ ନାଇଁନ। ଦେଖୁନ୍, ଏଇଟା ସମ୍ବଲପୁରୀ ଶାଢ଼ୀ। ତ ମତେ ତ ବହୁତ ବଢ଼ିଆ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିବେ। ଆଉ ବହୁତ ଜଣ କହିଲେ ନା ମତେ କି ଶାଢ଼ୀ କଲେକ୍ସନ୍ ଦେଖାବେ ବୋଲିକରି, ବହୁତ ଦିନ କହିଲେ ନା, ତ ମୁଇଁ ଦେଖେଇ ନାଇଁ ପାରବା ଟିକେ। ଆକ୍ଚୁଆଲି ମୁଇଁ ଏଠାନେ ବି ରହୁଛେଁ, ଆମର ଘରେ କେତେବେଳେ ରହେସି ତେବେଲେ ହେଥିଲାଗି ଶାଢ଼ୀ ମାନେ ସବୁ ସେଠାନେ ଅଲଗା ଶାଢ଼ୀ ମାନେ ରଖିଦେଇଛେଁ, ଏଠାନେ ଅଧା ଅଛେ। ତ ମୁଇଁ ହେଥିଲାଗି ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇ ନାଇଁ ପାରବା। କି ବହୁତ ଜଲ୍ଦି ଆସବା ଶାଢ଼ୀ କଲେକ୍ସନ୍ ଆମର ଘରକେ ଯେବେ ଯିମି, ଏଟା ଭାବୁଛେଁ ଶାଢ଼ୀ କଲେକ୍ସନ୍ ଆନମି ବୋଲିକରି। ତ ଦେଖୁନ୍ ଏ ଶାଢ଼ୀଟା। ଆଉ ଏଇଟା ଆକ୍ଚୁଆଲି ଏଇ ଶାଢ଼ୀଟା ଦଶହରା ମାସେ ବାପା ମତେ ଦେଇଥିଲେ। ବାପା ମାନେ ଆମର ଘରୁ ଦଶହରା ମାସେ ଯେନ୍ ଶାଢ଼ୀ ଆନସନ୍, ମୁଇଁ ତ ମନା କରସି, ବାକି ଆମର ଘରେ ଟିକେ ନାଇଁ ମାନୁନ୍। ଆଉ ସେ ବାପା ଏଇଟା ଆଣିଥିଲେ ମୋର୍ ଲାଗି, ମୁଇଁ ବି ଯାଇଥିଲି ବାପା ସାଙ୍ଗେ ଘିନି, ଆପଣମାନେ ଦେଖିଥିବେ, ମୁଇଁ ଛାଡ଼ିଥିଲି ବି ବ୍ଲଗ୍। ତ ହେ ଟାଇମ୍ରେ ଆକ୍ଚୁଆଲି କାଣା ହେଲା କି ଆମେ ଶାଢ଼ୀ ସୁଡ଼ା ସବୁ କିନି ଦେଇଥିଲୁ ନ, ଆଉ ପିଠାପଣା ବି ସବୁ କରାସରିଥିଲା। ଛୁଆଙ୍କର ଦୁହି ଜଣଙ୍କୁ ଜର ଜୁରା ଖାସି କଫ ସବୁ ହେଇଗଲା, ତ ମୁଇଁ ଆସି ନାଇଁ ପାରିଲି। ଦଶହରା ମାସ ଏମିତି ପଲେଇଗଲା। ତ ଆଉ ପଛେ ଏସବୁ ମତେ ଭଲ ଲାଗେନି। ଆଉ ପିଠାପଣା ଆଉ ନାଇଁ କରି, ପିଠାପଣା କରା ସରିଥିଲା, ସେଟା ଘରେ ଖାଇକିରି ବାଣ୍ଟି ବୁଣ୍ଟା କରି ସେ ପିଠା ସବୁ ସରାଲୁ। ତ ଆଉ ମୁଇଁ ନାଇଁ ଆନି, ତାମାନେ ଆମର୍ ଏନ୍ତା ପିଠାପଣା କରିକରି ନାଇଁ ଆସି, ଯେନ୍ଟା ହେଟା ହିଁ ସବୁ ବାଣ୍ଟି ବୁଣ୍ଟା ଦେଲୁ। ତ ଶାଢ଼ୀଟା ଅଛି, ଶାଢ଼ୀ ବି ମୁଇଁ ନୁହେଁ ପିନ୍ଧେ ଶାଢ଼ୀଟା ପୁରା ସେ ସବୁ ତା ଷ୍ଟିକର ବି ନାଇଁ ଅଲଗା ବାର୍ ତାଲି। ଆଉ ଏଇ ଶାଢ଼ୀରେ ବ୍ଲାଉଜ ନାଇଁ ଥାଇ, ଏ ଶାଢ଼ୀରେ ବ୍ଲାଉଜ ତାମାନେ ନାଇଁ ଥାଇ। ଆକ୍ଚୁଆଲି ଦାମକିଆ, ବହୁତ ଦାମକିଆ ଶାଢ଼ୀ ମାନେ ବ୍ଲାଉଜ ନାଇଁ ଥାଏ, ମୁଁ ବହୁତ ଦେଖିଛେଁ। ଶାଢ଼ୀଟା ମତେ ବହୁତ ଭଲ ଲାଗ୍ସି, ବାକି ଦେଖିଛେଁ ବ୍ଲାଉଜ ନାଇଁ ଥାଏ। ତ ମୁଇଁ ବି ଭାବୁଥିଲି ଶାଢ଼ୀ ନାଇଁ ଆନେ, ମତେ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ନାଇଁ ଆନେ ବୋଲି ଭାବଲି। ତାପରେ ସେ ତାକୁ କହିଲି କି ବ୍ଲାଉଜ ପିସ୍ ମିଲବା କେଁ ବୋଲିକରି, ସମ୍ବଲପୁରୀ ବ୍ଲାଉଜ ପିସ୍ ଯେନ୍ଟା କି ଏଇଟା। ତ ସେମାନେ କହିଲେ କି ହଁ, ମିଲିଯିବା, ବାକି ଟିକେ ରେଟ୍ ପଡ଼ବା ତମକୁ। କାହିଁକି ଯେନ୍ଟା ବି ସମ୍ବଲପୁରୀ ଡିଜାଇନରେ ଯେନ୍ ବ୍ଲାଉଜ ପିସ୍ ମିଲସି ନା, ସେଟା କଟନର ଏ। ତ ଏଇଟା ସମ୍ବଲପୁରୀ କପଡ଼ା ଦେଖୁନ୍, ଏଇଟା ପୁରା ସେଇ ଯେନ୍ ଶାଢ଼ୀ ଯେନ୍ କପଡ଼ା, ଏଇ କପଡ଼ା ହିଁ ଏ। ତ ଏଇଟା ଟିକେ ରେଟ୍ ପଡ଼ବା, ଦେଖ ନେବ ବୋଲେ କହିଲେ। ତ ଫେର୍ ମୁଇଁ କହିଲି, ବାପା ବି କହିଲେ ନେଇଯା, ତ ଶାଢ଼ୀ ଭଲ ଅଛି, ଆଉ ଶାଢ଼ୀ ଫେର୍ ଦେଖି ବସବୁ ବୋଲେ ଜହ ଟାଇମ୍ ହେବା, ଆଉ ଯଦି ଶାଢ଼ୀ ଭଲ ଲାଗୁଛି ବୋଲେ ନେଇଯା, ବ୍ଲାଉଜ ନେଇଯିମା ଏଇଟା ବୋଇଲେ। ତ ଏଇଟା ଗୁଟେ ହିଁ ଥିଲା ବ୍ଲାଉଜ ରେଡ୍ କଲର୍ରେ, ଆଉ ଧଡ଼ି ବି ଟିକେ ଟିକେ ତା ସାଙ୍ଗେ ପୁରା ମ୍ୟାଚିଂ ନାଇଁ ହେବା ଧଡ଼ି, ବାକି ଦେଖୁନ୍ ଟିକେ ଟିକେ ମ୍ୟାଚିଂ ହଉଛେ ଧଡ଼ିଟା। ହଁ, ତାପରେ ଏଇଟା ଦେଖୁନ୍ ଧଡ଼ିଟା ଏଇଟା, ଆଉ ବ୍ଲାଉଜର ଧଡ଼ିଟା ଏନ୍ତା ଅଛି, ଟିକେ ଅଲଗା ଅଛି, ବାକି ଚଲବା, ପିନ୍ଧିଲେ ଜଣା ନାଇଁ ପଡ଼େ। ଏନ୍ତେ ସମ୍ବଲପୁରୀ ଶାଢ଼ୀ ମାନକେ ପଡ଼ବା କି ବ୍ଲାଉଜ ପିସ୍ ଆଜକାଲି ନାଇଁ ଆସବା। ତ ଦୁକାନ ବାଲା କହିଲି ଟିକେ ଆଉ ଟିକେ ଅଧିକା ରେଟ୍ ବାଲା ନେତ, ବ୍ଲାଉଜ ପିସ୍ଟା ଦେଇକିରି ଦେତ ବୋଲିକରି। ବାକି ସେମାନେ କହିଲେ କି ଏନ୍ତା ଏସେ ଜହ ଲମ୍ବା ଇଏ ବେଲେ ବ୍ଲାଉଜ ପିସ୍ କେନ୍ କେନ୍ ନାଇଁ ଆସବା ଆଜକାଲି ବଡ଼ ଭାଗି ଶାଢ଼ୀରେ ବୋଇଲେ। ଆଉ ଶାଢ଼ୀଟା ଆପଣଙ୍କୁ କେନ୍ତା ଲାଗଲା ମତେ ବତାବେ, ମତେ ତ ବହୁତ ବଢ଼ିଆ ଲାଗଲା। ଆଉ ଶାଢ଼ୀ ମୁଁ ରଖିଛେଁ, ତ ଭାବୁଛେଁ ଏଥର ପିନ୍ଧିଦେବି ବୋଲି। ମା ମତେ କହୁଥିଲେ କି ଶାଢ଼ୀ ସବୁ ଥର ଆକ୍ଚୁଆଲି ଆମର ଘରୁ ସାବିତ୍ରୀ ବ୍ରତରେ, ମାନେ ମ୍ୟାରେଜ୍ ପରେ ମୋର୍ ପହିଲା ବର୍ଷ ଆକ୍ଚୁଆଲି ଦେସନ୍, ଆଜକାଲି ତ ସମସ୍ତେ ସବୁ ବର୍ଷ ଦଉଛନ୍ ବି। ତ ସବୁଦିନ ଆମ ଘରୁ ହିଁ ଶାଢ଼ୀ ଆଏସି, ଶାଢ଼ୀ କାଣା ସବୁ ଆଏସି, ହଜବେଣ୍ଡ ଲାଗି ବି ସାର୍ଟ ପ୍ୟାଣ୍ଟ ସବୁ ଏଇଟା। ତ ମୁଇଁ ମନା କଲି ଆକ୍ଚୁଆଲି ଏଥର, ବହୁତ ସବୁଥର ମନା କରସି ମୁଇଁ, ବାକି ନାଇଁ ମାନିକରି ଆନି ଦେସନ୍। ବାକି ଏଥର ମନା କଲି ଆଉ ମୁଇଁ କହିଲି ମା'କେ, ମୁଇଁ ଶାଢ଼ୀ ତ ଅଛେ ମା, ମୁଇଁ କାଁ କରମି, ଏତ୍କିଟା ସମ୍ବଲପୁରୀ ଶାଢ଼ୀ ବି ରଖିଛେଁ, ଆଉ ଖାଲି ଶାଢ଼ୀ ଗଦଉଥିଲେ କାଁ କରବ, ତ ନାଇଁ ଆନବ ବେକାର ଦେ ଶାଢ଼ୀ। ଆଉ ମତେ ଆକ୍ଚୁଆଲି ଡର ଲାଗ୍ସି, ମତେ ନିଜେ ନଥିବ ସେମାନେ ବାଇକ୍ରେ ଆସିବେ କାଣା, ତାମାନେ ଗୋଟେ ଟିକେ ଡର ଲାଗ୍ସି ସବୁ। ଆଜିକାଲି ବେଶୀ ଆକ୍ସିଡେଣ୍ଟ ପତ୍ର ଲାଗି ମତେ ଟିକେ ଡର ଲାଗ୍ସି। ତ ମୁଇଁ ବଡ଼ ବାକି ସବୁଥର ମନା କରସି, ବାକି ଏଥର ମାନିଛନ୍, ଦେଖୁନ୍ କେନ୍ତା କରୁଛନ୍ ଯେ। ତ ମା କହିଲେ ହଁ ଠିକ୍ ଅଛି, ଏଇଟା ପିନ୍ଧି ବୋଲି ମା ଠିକ୍ ଅଛି ବୋଲି କହିଛନ୍। ବାକି ବାପା ଯଦି କହିବେ ଫିର କେନ୍ତା କରିବେ ମୁଇଁ ନାଇଁ ଜାନି ସେଟା। ଆଉ ଶାଢ଼ୀ ସୁଡ଼ା ସବୁ ଧରିକିରି ଆସନ୍, ଶାଢ଼ୀ ଭଲ୍ ମୂଲ୍ ଯେନ୍ ଆଡ଼େ ବି ଲାଗ୍ସି, ତ ସବୁଥର ଧରିକିରି ହିଁ ଆସନ୍ ଇନକେ। ବାକି ସବୁଥର ଗୋଟେ ଦେବାଟା ଏଟା ପହିଲା ଥର ଦେବାର କଥା ମୋର୍ ହିସାବେ। ବାକି ଆଜିକାଲି ସମସ୍ତେ ଦଉଛନ୍, କିନ୍ତୁ ମୁଇଁ ମନା କରିଛେଁ। ଆଉ ନୂଆ ଶାଢ଼ୀ ତ ଅଛେ ପିନ୍ଧେ ବୋଲି ମା କହିଛେ, ବାପା କେ ନାଇଁ କହିବାର୍ ତାଲି, ମା ଖାଲି କହିଛେ ବୋଲେ ମା ଠିକ୍ ଅଛେ ବୋଲି କହିଛନ୍। ତଥାପି ବି ମା ତାମାନେ ଟିକେ ବାହାନା ମାରୁଥିଲେ କି ଏଟା ଟିକେ ବ୍ଲାକ୍ କଲର୍ ଅଛି ନା, ତ ପୂଜା ପାଠରେ ଟିକେ ବ୍ଲାକ୍ଟା ନାଇଁ ପିନ୍ଧନ୍ ବୋଲି କହେସନ୍। ଆଉ କେନ୍ତା କର୍ମା, ତୋର ବାପାକେ କହେମି ତ ଶାଢ଼ୀ ନେଇଦେବେ ବୋଲି କହୁଥିଲେ ମା। ତଥାପି କିଛି ନା ମା, ମନ ଭିତରେ ସବୁ ଭକ୍ତି ଥିଲା, ସବୁ ଜିନିଷ ଠିକ୍ ହେ ବୋଲି କହିଲି ମୁଇଁ। ନହେଲେ କାଁ କଲା ଧଲାରେ ଏସବୁ କିଛି ନାଇଁନ। ଆଉ ପୁରା କଲା ବି ନାଇଁନ, କଲା ବ୍ଲାକ୍ ରେଡ୍ ଆଉ ହ୍ୱାଇଟ୍ ମିକ୍ସ ଅଛେ। ଆଉ ତାର ଧଡ଼ି ରେଡ୍ ଅଛେ, ଆଉ ତାର ଆଞ୍ଚଲ ବି ରେଡ୍ ଅଛେ। ଦେଖେଇ ଦଉଛେ ଆମେ ଟିକେ ତାର ଆଞ୍ଚଲଟା ବି। ପୁରା ଖୋଲିଲା ଟିକେ ଶାଢ଼ୀଟା ସେନ୍ତା ହେଇଯାଏସି ନା, ସେ ଖୋଲିବା ଏଇଟା ଭିତରେ ଅଛି, ଏନ୍ତା ଅଛି। ଯେନ୍ ଦିନ ପିନ୍ଧମି ଫିର୍ ମୁଇଁ ଆପଣମାନଙ୍କୁ ଦେଖାମି। ଦେଖୁନ୍ ଏଇଟା। ତ ମତେ ତ ଶାଢ଼ୀଟା ଭଲ ଲାଗଲା। ମୁଇଁ ଏଇଟା ଦଶହରା ମାସେ ଯେତେବେଳେ ଶାଢ଼ୀ ଆଣିଲି, ମୁଇଁ ଜଷ୍ଟ ଟିକେ ଆପଣମାନଙ୍କୁ ଦେଖେଇଥିଲି, ପୁରା ନା ଦେଖେଇ। ଆଉ ସେଥିଲାଗି ଭିଡ଼ିଓ ବନାଇ ବନାଇ ଭାବିଲି। ତାପରେ ଛୁଆଙ୍କର ଥଣ୍ଡା ଥଣ୍ଡି ହେଇକରି ମୁଇଁ ଦଶହରା ମାସେ ଆସିନି, ତାପରେ ପରେ ଆସିଲି। ତ ଆଉ ଭିଡ଼ିଓ ବନାବାର୍କେ ଏଇଟା ନାଇଁ ବନେଇ ଭିଡ଼ିଓ ଗୁଡ଼ା। ତାପରେ ମାମାର ଏସବୁ ହେଲା, ମାମା ଖରାପ ହେଇଗଲେ, ତାପରେ ଆମେ ଗଲୁ କାମ ଘର ଏଗୁଡ଼ା ସବୁ। ତ ଆଉ ମୁଇଁ ଭିଡ଼ିଓ ଗୁଡ଼ା ନାଇଁ ବନେଇଥାଇ। ତ ଭାବିଲି ଆଜି କି ଶାଢ଼ୀଟା ଦେଖେଇ ଦେସି ବୋଲିକରି। ମତେ ପୁରା ବହୁତ ବଢ଼ିଆ ଲାଗଲା। ଆଉ ବାପାକେ ବଢ଼ିଆ ଲାଗଲା। ଯେତେବେଳେ ଶାଢ଼ୀଟା ଦେଖାଲା, ବାପା ସାଙ୍ଗେ ସାଙ୍ଗେ ଏଇଟା ନେମା ବୋଇଲେ ବଢ଼ିଆ କରି। ତାମାନେ ସାଙ୍ଗେ ସାଙ୍ଗେ ବାପା ଆକ୍ଚୁଆଲି ଭାବସନ୍ କି ଯଦି ଜହ ଦେଖେ ବସଲେ ଜହ ଦେଖବା। ଆଉ ଆକ୍ଚୁଆଲି ଲେଡ଼ିଜ୍ ମାନଙ୍କର ଏନ୍ତା ହିଁ ହେ, ଯେନ୍ ଦେଖାଲେ ଗୋଟେ ମନକେ ଲାଗଲେ ବି ଆଉ ଦେଖୁସନ୍ ନା। ତ ଯେତେବେଳେ ଏଇଟା ଦେଖିଲେ, ଯେନ୍ ବ୍ଲାଉଜ ପିସ୍ ନାଇନ ବୋଲି ସେମାନେ କହିଲେ ବୋଲେ ବ୍ଲାଉଜ ପିସ୍ ଯଦି ଅଛି ଅଲଗାଟା ବୋଲେ ଦିଅ ବୋଇଲେ, କାହିଁକି ଅଲଗା ଜହ ଦେଖି ବସଲେ କି ନି ପସନ୍ଦ ନାଇଁ ଆସେ କେନ୍ସିଟା ବି, କନଫ୍ୟୁଜ ହେଇଯାଏସନ୍ ସମସ୍ତେ। ତ ତେନ୍ତା ଦେଖାଲା କି ବାପା ଏଇଟା ପସନ୍ଦ କରିଥିଲେ ଆଉ ମତେ ବି ବଢ଼ିଆ ଲାଗଲା। ପିନ୍ଧିଲେ କେନ୍ତା ଲାଗ୍ବା ଯେ ଫିର୍ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ସାବିତ୍ରୀରେ ମୁଇଁ ଏଇଟା ହିଁ ପିନ୍ଧମି। ହଜବେଣ୍ଡ ବି କିନିଛନ୍ ଶାଢ଼ୀ, ବାକି ସେଟା ଦେଇଛେଁ ପିକୁ ଆମର କାଣା ପସନ୍ଦ ଏଟା ଫଲ୍ସ ଲଗାବା ଲାଗି ଦେଇଛେଁ। ତ ସେଟା ଆସିଲା ପରେ ମୁଇଁ ଆପଣଙ୍କୁ ଦେଖାମି ସେ ଶାଢ଼ୀଟା। ସେଟା ବି ଭଲ ଲାଗୁଛେ। ସେଟା ଲାଇଟ୍ ୱେଟ୍ର। ମନ ହେଭି ଶାଢ଼ୀ ମାନେ ବହୁତ ହେଇଥିଲା, ତ ମୁଇଁ ସେଟା ପିନ୍ଧବାନି, ଆମର ବି ପିନ୍ଧବା ନା। ଆମର ବି ଯେତେବେଳେ ବଡ଼ ହେବା, ତ ହଜବେଣ୍ଡ କେ କହିଲି ଆମର ବି ଯେତେବେଳେ ବଡ଼ ହେବା ସବୁ ଶାଢ଼ୀ ମାନେ ପିନ୍ଧବା ବୋଇଲେ, ଇ କିନୁ ଆଉ ହେ ଟାଇମ୍ ଶାଢ଼ୀ ପିନ୍ଧୁଥିବା, କାଁ କରୁଥିବା ଯେ କି ଜିନିଷ ଆଉ ତାକେ ଲାଗି ଏଛେନି 20 ବରଷ ଉପରେ, ଏଛେନି କେତେ କାଣା ପିନ୍ଧବା ଯେ କି ଜିନିଷ ବୋଇଲେ। ଏନ୍ତା ମଜାକ କରୁଛେଁ ସବୁ। ବାକି ମାନେ ଆଉ ଶାଢ଼ୀ କେନ୍ ପିନ୍ଧବେ କି କାଣା ପିନ୍ଧବେ ଯେ କି ଜିନିଷ ସେ ଟାଇମ୍ରେ। ତ ସେ ଶାଢ଼ୀ ହଜବେଣ୍ଡ ଯେନ୍ ଘିନିଛନ୍, ସେ ଶାଢ଼ୀ ଆଣିଲା ପରେ ମୁଇଁ ଫେର୍ ସେୟାର କରମି। ତ ଆପଣମାନଙ୍କୁ କେନ୍ ଶାଢ଼ୀଟା ବେଶୀ ଭଲ ଲାଗଲା ଯେ ମତେ କମେଣ୍ଟରେ ଜଣାବେ, ଇ ଶାଢ଼ୀ କି ଇ ଶାଢ଼ୀ। ଆଉ କଟନ୍ ଶାଢ଼ୀ ତ ଏନ୍ତେ ନର୍ମାଲ ଏଇଟା ଅଛି। ଏଇଟା ମୁଇଁ ଆକ୍ଚୁଆଲି ଆନି ଦେଖସି ବୋଲି ଆଣିଛେ, ମନ କଟନ୍ ଶାଢ଼ୀ ବି ଅଛି। ଆଉ ମୁଇଁ ଥରେ ଦେଖାମି, ଶାଢ଼ୀ କଲେକ୍ସନ୍ ଆନମି ଯେତେବେଳେ ସବୁ ଦେଖାମି। ଶାଢ଼ୀ ମାନେ ଅଛି, କଟନ୍ ଶାଢ଼ୀ ମାନେ ବି। ବାକି ଇଠାନୁ ଆନଲେ କେନ୍ତା କପଡ଼ା କେନ୍ତା ବାହାରୁଛେ ଦେଖବାର୍। ମୁଇଁ ଆକ୍ଚୁଆଲି ଯେନ୍ ଶାଢ଼ୀ ମାନେ ବି ସବୁ ସମ୍ବଲପୁରରୁ ହିଁ ଆନସି। ରାୟଗଡ଼ କେବେ ଶାଢ଼ୀ ନାଇଁ ଆଣିଛି, ଏଇଟା ପହିଲା ଆଣିଛେ। ତ ଗୋଟେ ନେଇ ଦେଖସି ବୋଇଲି ଏଇଟା ଆଣିଛେ। ତ ପିନ୍ଧିଲା ଫିରି ଆପଣମାନେ ଦେଖିବେ। ଆଉ କାଣା କହିମି, କେନ୍ ଶାଢ଼ୀଟା ବେଶୀ ଭଲ ଲାଗେ ମୋତେ କମେଣ୍ଟ କରିବେ। ଆଉ ଏଥିରେ ପ୍ରାଇସ୍ ଆକ୍ଚୁଆଲି ଅଧା ପ୍ରାଇସ୍ ପଚରାସନ୍, ପ୍ରାଇସ୍ କେତେ ଥିଲା ଶାଢ଼ୀର ବୋଲି ପଚରାସନ୍। ହେଥିଲାଗି ମୁଇଁ ପ୍ରାଇସ୍ଟା କହିଦଉଛେ, ନହେଲେ ମୋତେ ଏନ୍ତା କିଛି ଗୋଟେ ଅଧା ବ୍ୟାଡ୍ କମେଣ୍ଟ ବି ଥିଲେ କରିପାରନ୍ କି ସବୁ ଅଧା ଯେନ୍ ମାନେ ଟିକେ ନେଗେଟିଭ୍ ମାଇଣ୍ଡ ବାଲେ କି ବ୍ୟାଡ୍ କମେଣ୍ଟ ବି କରସନ୍ କି କାଇଁ ପ୍ରାଇସ୍ କାଣା ଦେଖୁଛ ଏନ୍ତା ସେନ୍ତା ବୋଲିକରି। ତ ପ୍ଲିଜ୍ ବ୍ୟାଡ୍ କମେଣ୍ଟ ନାଇଁ କରିବେ, କାହିଁକି ପ୍ରାଇସ୍ ପଚରାସନ୍ ତ ମତେ ପଛେ ତମେ ସୋର୍ ନାଇଁ ପଡ଼େ। ଶାଢ଼ୀ ପିନ୍ଧି ସାରିଲା ପରେ ବହୁତ ଦିନ ହେଇଗଲା, ଆଉ ସେ ଶାଢ଼ୀର ପ୍ରାଇସ୍ଟା ସୋର୍ ନାଇଁ ପଡ଼େ, ନିଜକୁ ବି ସୋର୍ ନାଇଁ ପଡ଼େ। ତ ମୋର ବି କିଛି ଆଇଡ଼ିଆ ଥିବା ବୋଲି ମୁଇଁ ତାମାନେ ଯେତେବେଳେ ମୁଇଁ ପରେ ଦେଖିମି ଯଦି ଜଣା ପଡ଼ବା ବୋଲି ମୁଇଁ ଶାଢ଼ୀର ପ୍ରାଇସ୍ଟା ଦେଖେଇ ଦଉଛନ୍। ଦେଖୁନ୍, ଏଇଟା ଅଛି 50 ଟଙ୍କା ଅଛି, 11,050। ବାକି ଏଇଟା ଡିସକାଉଣ୍ଟରେ କଟି କୁଟାକି 10,000 ପାଖାପାଖି ପଡ଼ି, 10,000 ପଡ଼ିଛି ଲେଖା ଲାଗୁଛେ। ଏତିକି ଭଲ କରି ସୋର୍ ବି ନାଇଁ ପଡ଼ବାର୍। ହେଇଗଲାନ 5, 6, 7 ମାସ ହେଇଗଲାନ। ଏଇଟା ଅକ୍ଟୋବର ମାସେ ମାନେ ହେଇଥିଲା ବେଲେ ହେଇଗଲାନ। ତ ଜଣା ମତେ ସୋର୍ ନାଇଁନ। ଆଉ ବ୍ଲାଉଜ ପିସ୍ଟା ସମ୍ବଲପୁରୀ ପୁରା, ତାମାନେ ସମ୍ବଲପୁରୀ କପଡ଼ାରେ ଦେଖୁନ୍, ପୁରା ଜଣା ପଡ଼ବାର୍ନି, ତାମାନେ ହେଇ ଶାଢ଼ୀର କପଡ଼ା ଲେଖା ଦିଶୁଛେ, କାହିଁକି ସମ୍ବଲପୁରୀ କପଡ଼ା ହେଥିର୍ଲାଗି। ତ ଏଇଟା ବି ରେଟ୍ ପଡ଼ିଥିଲା, ଏଇଟା 1000 ଟଙ୍କା ପିସ୍ ଥିଲା ବ୍ଲାଉଜ ପିସ୍ଟା। ବାକି ଆମେ ଆନି ଆଇଲୁ। ଆପଣମାନେ ଦେଖିଲେ ତ କେନ୍ କେନ୍ ଶାଢ଼ୀ ମୁଇଁ ଆନିଛେଁ ସବୁ ଦେଖାଲି। ଆକ୍ଚୁଆଲି ମୁଇଁ କାଲିକା ସୁଟିଂ କରୁଥିଲି ସେ ଦୁକାନରେ, ବାକି ସେମାନେ ମନା କଲେ। ତ ମତେ ଏନ୍ତା ମନା କଲେ ଭଲ ହେଲା କି ମଲ୍ ଫଲ୍ରେ କିଛି ମନା ନାଇଁ ଥାଏ, ବାକି ଏନ୍ତା ଛୋଟ ଛୋଟ ଦୁକାନ ମାନକେ ଟିକେ ମନା କରସନ୍। ଆକ୍ଚୁଆଲି ତାକୁ ବି ପ୍ରାଇସ୍ ଲାଗି ସେମାନେ ମନା କରିଥିବେ, କାହିଁକି କେନ୍ ଦୁକାନର ପ୍ରାଇସ୍ ଜଣା ପଡ଼ିଯାଏସି କେନ୍ ଶାଢ଼ୀର ପ୍ରାଇସ୍ କେତେ ଯେ। ତ ହେଥିଲାଗି ସେମାନେ ଆକ୍ଚୁଆଲି ସବୁ ତାମାନେ ମନା କରସନ୍। ତ ମନା କଲେ ବୋଲେ ମୁଇଁ ଆଉ ସୁଟିଂ ଫୁଟିଂ ନାଇଁ କରି, ମନା କରୁଥିଲି ଆଉ ତାପରେ ବନ୍ଦ କରିଦେଲି। ତ ଆପଣମାନେ ତ ସବୁ ଶାଢ଼ୀ ଦେଖିଲେ, କେନ୍ ଶାଢ଼ୀ ବେଶୀ ଭଲ ଲାଗଲା କମେଣ୍ଟ କରିବେ। ଆଉ ଆମର ଘରକେ ଗଲା ପରେ ଫିର୍ ମୁଇଁ ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକିରି ଆସ୍ମି। ଆଉ କେନ୍ଠାନେ ମୁଇଁ ସାବିତ୍ରୀ ବ୍ରତଟା ଏଥର କେନ୍ଠାନେ କର୍ମି ଯେ ସେଟା ଫିର୍ ମୁଇଁ ଆଉ ଗୋଟେ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ବତାମି। ଆମ ତାକର ଘରେ ମାନେ କି ଆମର ଏଇଠାନେ କର୍ମି କି ମୋର୍ ମା ଘରେ କର୍ମି, ସେଟା ଫିର୍ ମୁଇଁ ଆପଣମାନଙ୍କୁ ଅଲଗା ଗୋଟେ ଭିଡ଼ିଓରେ ବତାମି। ତ ଏତ୍କି ବେଳ ତକ୍ ମୁଇଁ ରହୁଛେଁ, ଫେର୍ ଭେଟ ପଡ଼ମା ଗୋଟେ ବହୁତ ବଢ଼ିଆ ଫ୍ରେଶ୍ ବ୍ଲଗ୍ରେ। ଯୋଉ ସମସ୍ତେ ପୁରା ବଢ଼ିଆ ଆସିଥିବେ। ଆମେ ରହୁଛୁ, ବାଏ ବାଏ। ବାଏ ବାଏ କର, ବାଏ ବାଏ କର। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲ୍କେ, ଆଉ ଲାଇକ୍ କରିବେ, କେନ୍ତା ଲାଗଲା ବି କମେଣ୍ଟ କରିବେ। ବାଏ।